ମୋ ପ୍ୟାରେଣ୍ଟସ୍ ହେଲେ ମୁଁ ବହୁତ ଲକି କି ମୋ ପ୍ୟାରେଣ୍ଟସ୍ ମାନେ ସବୁବେଳେ କହନ୍ତି କି ସୁଇମିଂ କର।
ଆଚ୍ଛା।
ଇଭେନ ମୁଁ ଯେତେବେଳେ ମାନେ ଖରା ଛୁଟିରେ ଘରକୁ ଗାଁକୁ ବି ଯାଉଥିଲି, ତ ଆମର ନଦୀ ବି ଅଛି, ମୋ ବାବା ତ ନେଇଯାଆନ୍ତି, ସିଧା ପକେଇଦେବେ।
ହୁଁ ହୁଁ। ଆଚ୍ଛା।
ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ମୁଁ ସେଇଠି ଡିଆଁ ମାରୁଥାଏ।
ଆଚ୍ଛା। ଆଚ୍ଛା।
ତ ମୋ ପ୍ୟାରେଣ୍ଟସ୍ ମାନେ ସବୁବେଳେ ପାଠ ସାଙ୍ଗରେ ସାଇଡ ଆକ୍ଟିଭିଟିଜ ବି ରଖ, ଖେଳ, ସୁଇମିଂ, ଯାହା ବି ଯାହା ଇଚ୍ଛା ହଉଛି, ବୁଲୁଛ ଯଦି ବି ବୁଲ, କିନ୍ତୁ ଦୌଡ଼ା ଦୌଡ଼ି କର, ଯଦି ଫିଜିକାଲି ଫିଟ୍ ରହିବ।
ହୁଁ ହୁଁ
ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ୟାରେଣ୍ଟସ୍ ମାନଙ୍କୁ କି ଛୁଆମାନଙ୍କୁ ଫିଜିକାଲ ଆକ୍ଟିଭିଟି, ଗେମ୍ସ ଏସବୁରେ ରଖିଲେ, ଖାଲି ପାଠ ପଢିଲେ ଯେ ପାଠ ପଢି ହବ ସେୟା ନୁହଁ, ମାଇଣ୍ଡ ବି ଫ୍ରି ହବା ଦରକାର।
ହୁଁ ହୁଁ
ଖାଲି 24 ଘଣ୍ଟା ଯଦି ପାଠ ପଢିବେ, ମାଇଣ୍ଡ ତ ଫ୍ରି ହିଁ ରହିବନି, ଜାମ୍ ହେଇଯିବ, ପାଠ ହିଁ ପଢି ପାରିବେନି।
ହୁଁ ହୁଁ।
ମାନେ ଆମେ ଖାଲି ନାଁକୁ ଦେଖୁଥିବା ଆମେ ପାଠ ପଢୁଛୁ, କିନ୍ତୁ
ବ୍ରେନ୍ ଆକ୍ଟିଭିଟିଜ ଟା ପୁରା ମାନେ ବନ୍ଦ ହେଇଯିବ ସେ
କରେକ୍ଟ।
ବନ୍ଦ ଥିବ।
ଟାଇମରେ ଯଦି ନ ଖେଳିବେ କୃଷ୍ଣ।
ରାଇଟ୍।
ହଁ, ତ ମ୍ୟାଡାମ, ଯେତେବେଳେ ଆପଣ ଛୋଟ ଥିଲେ ସେତେବେଳେ ଆପଣ ଯେମିତି କହିଲେ କବାଡି ପ୍ରତି ମଧ୍ୟ ଆପଣଙ୍କର ଗୋଟେ ଦୁର୍ବଳ ମନୋଭାବ ଥିଲା।
ହୁଁ।
ଏବେ ସମୟ ପାଇଲେ କବାଡି କେବେ ଖେଳନ୍ତି?
ଏବେ ଆକ୍ଚୁଆଲି ମୁଁ ସେୟା ତ କହିଲି କି ଏବେ ସାଙ୍ଗମାନେ, ମୋ ସାଙ୍ଗମାନେ ସମସ୍ତେ ବାହାରେ ରହୁଛନ୍ତି।
ହଁ।
ଆମେ ସ୍କୁଲ ଟାଇମରେ ଖେଳୁଥିଲୁ, ସ୍କୁଲ ଇଭେନ କଲେଜରେ ବି ମୁଁ ଖେଳିଥିଲି କବାଡି।
ଆଚ୍ଛା। ହୁଁ ହୁଁ।
ସବୁ ସ୍ପୋର୍ଟସରେ, ମାନେ ଏମିତି କୋଉ ସ୍ପୋର୍ଟସ ନାହିଁ ଯୋଉଥିରେ ସ୍କୁଲରେ ହେଇଛି ଆଉ ମୁଁ ସେଇଥିରେ ନାହିଁ।
ହୁଁ ହୁଁ।
ମୁଁ ସବୁ ସ୍ପୋର୍ଟସରେ ଯାଇକି ଆକ୍ଟିଭିଟି ମାନେ ପାର୍ଟିସିପେଟ କରେ।
ହୁଁ।
ତ ଏବେ ସେ ସିଚୁଏସନ ନାହିଁ, ମୋ ସାଙ୍ଗମାନେ ନାହାନ୍ତି ଏଇଠି।
ହୁଁ ହୁଁ।
ମେ ବି ମତେ ଯଦି କେବେ ନେକ୍ସଟ ଟାଇମ ଚାନ୍ସ ମିଳିବ, ମୁଁ ନିଶ୍ଚୟ ଯାଇ କବାଡି ଖେଳିବି।
ଆଚ୍ଛା, ସେତେବେଳେ କେବେ ମାନେ ଭାବିଥିଲେ ଏମିତି ଭବିଷ୍ୟତରେ ମୁଁ ଦିନେ ଗେମ୍ସ ରେ ଗୋଲ୍ଡ ମେଡାଲିଷ୍ଟ ହେବି, ମତେ ବି ଷ୍ଟେଟ ସାରା ସମସ୍ତେ ଜାଣିବେ ଆଉ ରାଜ୍ୟ ପାଇଁ ଗୋଟେ ଗୌରବ ଆଣିବି, ଛୋଟବେଳେ କେବେ ସ୍ୱପ୍ନ ଥିଲା ଆପଣଙ୍କର?
ନାଇଁ, ସ୍ୱପ୍ନ ତ ସବୁ ବହୁତ କିଛି ଥିଲା ମୋର, ବହୁତ କିଛି ଅଛି ବି। ଗୋଲ୍ଡ ମିଳିବା ନ ମିଳିବା ସେଟା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ପାର୍ଟିସିପେଟ କରିବା ନ୍ୟାସନାଲ ଗେମରେ ସେଇଟା ମୋ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ ଥିଲା। ମାନେ
ଛୋଟବେଳୁ ସ୍ୱପ୍ନ ଥିଲା କି ପାର୍ଟିସିପେଟ କରିବେ ବୋଲି ନ୍ୟାସନାଲ ଗେମ୍ସରେ? ଆଜ୍ଞା।
ନାଇଁ, ମତେ ଗେମ ରେ ପାର୍ଟିସିପେଟ କରିବାର ଥିଲା, ବଟ୍ ନ୍ୟାସନାଲ ଗେମ ରେ କେବେ ପାର୍ଟିସିପେଟ କରିବି ସେଇଟା ମୁଁ କେବେ ମାନେ ଭାବି ବି ନଥିଲି ଆକ୍ଚୁଆଲି।
ଆଚ୍ଛା।
ମାନେ ସେତିକି ଅପରଚୁନିଟି ମତେ ମିଳିବ ଆଉ ମୁଁ ଯାଇକି ପାର୍ଟିସିପେଟ କରିବି।
ହୁଁ
ତ ସେଇ ମୁଁ ଯେତେବେଳେ ଗଲି ବି, ମୁଁ ଗୋଆରେ ପହଞ୍ଚିକି ନିଜକୁ ପ୍ରାଉଡ ଫିଲ୍ କରୁଥିଲି ଯେ ନାଇଁ, ମୁଁ 37 ନ୍ୟାସନାଲ ଗେମ ରେ ପାର୍ଟିସିପେଟ କରୁଛି।
ହୁଁ ହୁଁ।
ମାନେ ସେଇଟା ମୋ ପାଇଁ ପ୍ରାଉଡ ମୋମେଣ୍ଟ ଥିଲା। ଗୋଲ୍ଡ ମିଳିବା ନ ମିଳିବା, ଗେମ ରେ ତ ହାର ଜିତ ଅଛି, ଆମେ ପାଇନୁ ତ ଆଉ କିଏ କୋଉ ଷ୍ଟେଟ ପାଇବ, ତ ସେଇଟା ଡିଫରେଣ୍ଟ ଥିଙ୍ଗ।
ଆଚ୍ଛା। ହୁଁ ହୁଁ ହୁଁ
ସବୁ ଜିନିଷରେ ହାର ଜିତ ଦେଖିବା କଥା ନୁହଁ କି ମୁଁ ଜିତିବାର ଅଛି। ହଁ, ଜିତିବି, ସେଇ କନଫିଡେନ୍ସ ରହିବା ଦରକାର, କିନ୍ତୁ କନଫିଡେନ୍ସ ଯଦି ନ ରହିବ ଆମେ ସେତିକି ଏଫର୍ଟସ ବି ଦବୁନି ଜିତିବାର।
ହୁଁ ହୁଁ
ତ ଜିତିବା ନ ଜିତିବା ସେଟା ପର କଥା, କିନ୍ତୁ ନିଜର କନଫିଡେନ୍ସ ସହିତ ଖେଳିବା ଦରକାର।
ହୁଁ ହୁଁ। ଠିକ ଅଛି, ଅଧିକ ଆଲୋଚନା କରିବି ମ୍ୟାଡାମ ଆପଣଙ୍କ ସହିତ। ଏବେ ଯିବି ବିକାଶ ସାରଙ୍କ ପାଖକୁ। ସାର୍, ଯେପରି ଆପଣ କହୁଥିଲେ କି ଆଜିକା ଡେଟରେ ପ୍ୟାରେଣ୍ଟସ ମାନେ ବେଶୀ ସେମାନଙ୍କ ପିଲାମାନଙ୍କ ପ୍ରତି କ୍ରୀଡ଼ାକୁ ଜମା ଛାଡୁନାହାନ୍ତି, ଖେଳକୁଦ କରିବା ପାଇଁ ଘୋଷାଡି ଆଣୁଛନ୍ତି ପାଠ ପାଖକୁ। ମୋର ବି ମନେ ଅଛି, ମୁଁ ଯେତେବେଳେ ବି ଛୋଟ ଥିଲି ସେତେବେଳେ ମୋ ପ୍ୟାରେଣ୍ଟସ ମାନେ ବି ବେଶୀ ମାନେ କହୁଥିଲେ ପାଠ ପଢ, ବଡ ହେଲେ ଚାକିରି କରିବୁ, ପାଠ ପଢିଲେ ମଣିଷ ହବୁ। କିନ୍ତୁ ଯୋଉଠି ଆପଣ ଗୋଟେ ଭଲ ରିଅଲିଟି କଥା କୁହନ୍ତି, ଯୋଉଠି ଟିଭି ଦେଖିବା ପାଇଁ ଛାଡ, ଯୋଉଠି ନେସେସରି ସେଠି ଅଛି, ଆଉ ଖେଳିବା ପାଇଁ ବି ଛାଡ, ନ ଖେଳିଲେ ପିଲାମାନଙ୍କ ବ୍ରେନ ବୁଷ୍ଟ ହବନି। ସେ ପ୍ୟାରେଣ୍ଟସ ମାନଙ୍କ ପାଇଁ ଗୋଟେ କଣ ଛୋଟ ମେସେଜ ଦେବେ ଯୋଉଟା କି ତାଙ୍କର ମାନେ ଗୋଟେ ଦୁର୍ବଳ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ବଦଳେଇକି ସେମାନଙ୍କୁ ଭଲ ଦିଗରେ ଆଣିବ, ଆଉ ଯୋଉ ଭବିଷ୍ୟତର କୁନି କୁନି ପିଲାମାନେ ସହିତ ଭବିଷ୍ୟତର ଆଥଲେଟ ଅଛନ୍ତି, ସେମାନଙ୍କ ଭବିଷ୍ୟତକୁ ସେମାନେ ଅନ୍ଧାରକୁ ଯେମିତି ଠେଲି ନ ପାରିବେ।
ଏ ଜାଗାରେ ମୁଁ ଆପଣ ଯୋଉ ଆପଣଙ୍କ ପ୍ରଶ୍ନଟାକୁ ମୁଁ ଟିକେ ଚେଞ୍ଜ କରିଦେବି।
ଆଜ୍ଞା।
ଆପଣ ଯୋଉଟା କହିଲେ ପ୍ୟାରେଣ୍ଟସ ଆଡକୁ, ମୁଁ ସେଟା ନେଇଯିବି ଗଭର୍ଣ୍ଣମେଣ୍ଟ ଆଡକୁ।
ହୁଁ। ଆଚ୍ଛା, ହଁ।
ୟେସ୍।
ହେଲା, ମୁଁ ଏଇଥିପାଇଁ ନେବି Because ଆମର ପ୍ୟାରେଣ୍ଟ କିଏ?
Yes. ହୁଁ।
ଆମ ପ୍ୟାରେଣ୍ଟ ଆକ୍ଚୁଆଲି ଆମ ବାପା ମା ମାନେ ଆମର ପ୍ୟାରେଣ୍ଟ, ବଟ୍ ତା ଉପରେ କିଏ? ତା ଉପରେ ହଉଛି ଗଭର୍ଣ୍ଣମେଣ୍ଟ, ଯିଏକି ଆମକୁ ରୁଲ କରୁଛନ୍ତି କି ଆମର ଭଲ ମନ୍ଦ ବୁଝୁଛନ୍ତି, they are also our parent, right?
କମେଣ୍ଟ। Yes. ହୁଁ
ତ ଯେତେବେଳେ ଆମେ ଆଗରୁ ଯେତେବେଳେ ଆମେ ପିଲା ଦିନରେ ଆମେ ଦେଖୁଥିଲୁ, ଆମ ପାଖରେ ଖେଳ ପଡିଆ ବହୁତ ଥିଲା।
ହୁଁ
ତ ସେଠି ଆମେ ସବୁ ଟାଇପର ଖେଳକୁ ଆମେ ଚେଷ୍ଟା କରୁଥିଲୁ। ମୁଁ କ୍ରିକେଟ ଖେଳିକି ବଡ ହେଇଛି, ଫୁଟବଲ ଖେଳିଛି, ହକିଟା ପାଇନି ଖେଳିବା ପାଇଁ, ବଟ୍ ଅଦରୱାଇଜ ବହୁତ ଗୁଡା ଖେଳ, ବକ୍ସିଂ କରିଛି। ତ ଏତେ ଗୁଡା ଖେଳ ଭିତରୁ ମୁଁ ନିଜକୁ ନିଜ ଭାବିଲି କି ତାପରେ କୋଉ ଖେଳଟା ମୋ ପାଇଁ ଫିଟ୍ ଅଛି କି ମୁଁ କୋଉ ଖେଳଟା ପାଇଁ ଫିଟ୍ ଅଛି ଖେଳିବା ପାଇଁ।
ହୁଁ ହୁଁ
ତ ସେତିକି ଆଜିକା ପିଲା ଅପରଚୁନିଟି ପାଉଛନ୍ତି କି?
ହୁଁ। ନାଇଁ।
ପାଉନାହାନ୍ତି, because ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ, ଲାଇକ୍ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଏବେ ବି ଭେରି ଅନେଷ୍ଟ, ଆଗ ଅପେକ୍ଷା ୱାର୍ଲଡ ମ୍ୟାପରେ ଓଡ଼ିଶାର ପୋଜିସନ ସ୍ପୋର୍ଟସରେ ବହୁତ ଭଲ ଅଛି। ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲି ବି ଲାଷ୍ଟ 17-18 ବର୍ଷ ହେଲା ଇଣ୍ଡିଆ ଟିମକୁ ରିପ୍ରେଜେଣ୍ଟ କରୁଛେ ଅଲଗା ଖେଳରେ।
ଆଚ୍ଛା।
ତ ସେ ଜାଗାରେ ଯେତେବେଳେ ଆମେ ଇଣ୍ଡିଆ କହୁଛୁ, ସେ ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ନେଇ ଆସୁଛନ୍ତି ସ୍ପୋର୍ଟସ ଇଏକୁ। That is very nice.
ଆଚ୍ଛା।
ମାନେ ଏଟା ଗୋଟେ ମୁଁ କହିବି, ଏଟା ଗୋଟେ କହିବି କି ଆମ ଗଭର୍ଣ୍ଣମେଣ୍ଟର ଏଟା ଗୋଟେ ବହୁତ ବଡ ଆଚିଭମେଣ୍ଟ କି ସେମାନେ ଓଡ଼ିଶାକୁ ୱାର୍ଲଡ ମ୍ୟାପରେ କି ଇଣ୍ଡିଆ ମ୍ୟାପରେ ନେଇଯାଇଛନ୍ତି।
ଗୋଟେ ଗର୍ବର ବିଷୟ ଆମ ରାଜ୍ୟ।
ବଟ୍ ଏଗେନ୍ ମୁଁ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଏ ପ୍ଲାଟଫର୍ମରେ ଆପଣଙ୍କର କି ଆମେ ବହୁତ ବଡ ବଡ ଇନଫ୍ରାଷ୍ଟ୍ରକ୍ଚର କରୁଛୁ, that is very nice, but grassroot ଲେଭେଲରେ ଯେମିତି ଆମ ଘର ସାଇଡରେ ଗୋଟେ ଖେଳ ପଡିଆ ଥିଲା, ଆମେ ଖେଳି ପାରୁଥିଲୁ, ଆମେ ତ କାହାର ପରମିସନ ନେବାକୁ ପଡୁନଥିଲା।
ସ୍କୁଲ ବ୍ୟାଗ ପକଉଥିଲୁ, ଖେଳିବାକୁ ଦୌଡୁଥିଲୁ। କି ସେ ବବଲି ମ୍ୟାଡାମ ଯେମିତି କହିଲେ, ତାଙ୍କ ଗାଁରେ ଗୋଟେ ପୋଖରୀ ଥିଲା, ସିଧା ସୁଇମିଂ କରିବାକୁ ଗଲେ। ତ ଏବେ ପିଲାମାନେ ସୁଇମିଂ କରିବେ ମାନେ ଗୋଟେ ସୁଇମିଂ ପୁଲ କୋଉଠି ଗୋଟେ କଳିଙ୍ଗ ଷ୍ଟାଡିୟମ ହଉ କି କୋଉଠି ଗୋଟେ ଯିବେ, ବାକାଇଦା ସେଠି ରେକର୍ଡ ଲେଖିବେ, ଗୋଟେ ଟାଇମିଂ କରିବେ, ବାପା ମା ରୀତିମତ ଯିବା ଆସିବେ। ସେତିକି ଟାଇମ ବାପା ମା ଆଜିକାଲି ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ବି ହେଇପାରେ। ସେଦିନ ଯାଇ କହିଲେ ମୁଁ ଗାଡିଆରେ ଡେଇଁ ପଡୁଥିଲି, ସୁଇମିଂ କରୁଥିଲି, easy for her to learn swimming, but ଏବେ ସେଟା ଡିଫିକଲ୍ଟ ହେଇଯାଉଛି। ଆମେ ନ୍ୟାଚୁରାଲ ସରାଉଣ୍ଡିଂରେ ଯଦି ଯେତେ ଆପାର୍ଟମେଣ୍ଟ ହଉଛି କି ଯେତେ ଘର ହଉଛି, ତା ପାଖାପାଖି ଯଦି କିଛି ଭେକେଣ୍ଟ ଏରିଆ ରଖିବା ପିଲାମାନଙ୍କର ଖେଳିବା ପାଇଁ, ତାହେଲେ ହିଁ ସ୍ପୋର୍ଟସ ଡେଭଲପ କରିବ। ପ୍ୟାରେଣ୍ଟସ ମାନେ ତାଙ୍କୁ ଚାହିଁବେ ଯେ ସେ ଖେଳ ପଡିଆ ପାଖରେ ଛାଡ଼ିଦେବା ପାଇଁ। ଏବେ ଆମେ ପ୍ୟାରେଣ୍ଟସକୁ କାହିଁକି ଦୋଷ ଦବା? ପ୍ୟାରେଣ୍ଟସ ମାନେ କୋଉଠି ଛାଡ଼ିବେ ତାଙ୍କୁ ଖେଳିବା ପାଇଁ? ଯଦି ପ୍ୟାରେଣ୍ଟସ ମାନେ ତାଙ୍କୁ ଗୋଟେ ଛାଡିବା ପାଇଁ ଗୋଟେ ସ୍ପୋର୍ଟସ ପାଇଁ ଗଲେ, ତାଙ୍କର ଗୋଟେ ଦିନ ଯିବ, ମାନେ ତାଙ୍କର ଚାକିରି ବାକିରି ଛାଡିକି କି ତାଙ୍କ ବିଜନେସ ଛାଡିକି, ପିଲାଙ୍କ ସ୍କୁଲ ଛାଡିକି ସେଟା ଖାଲି ଯିବେ। ତ ସେତିକି ସାକ୍ରିଫାଇସ କରିବାକୁ ଗଲେ ପଢାଟା ବି ଡିଷ୍ଟର୍ବ ହଉଛି। ଆମେ ସଦାବେଳେ ପ୍ରାକ୍ଟିକାଲ ହବା, ଥିଓରିଟିକାଲି ଯିବାନି।
ହଁ,